ସାରା ଯେଉଁ କେସ୍ ଲଗାଉଛନ୍ତି ଯେ ମୋ ଭିଣେଇଙ୍କ ସହିତ ଆଫେୟାର୍ ଥିଲା, ମୋ ବୟଫ୍ରେଣ୍ଡ ଥିଲେ, ମୁଁ ଆଗରୁ ବାହା ହେଇଥିଲି। ଯଦି ମୁଁ ଆଗରୁ ବାହା ହେଇଥିଲି, ତାହେଲେ ତାଙ୍କୁ କ'ଣ ପାଇଁ ମ୍ୟାରେଜ୍ କରୁଥିଲି? ହଁ, ଆଉ ସେ ମୋତେ ନିର୍ବନ୍ଧ ନା କହିକି ସିଏ ମୋତେ କ'ଣ ପାଇଁ ଏତେ ସାରା ପ୍ଲାନ୍ କରିକି ବାହା କରେଇଲେ କୁହନ୍ତୁ? ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ଯେହେତୁ ମୁଁ ଏତେ ଏତେ କାମ ମୁଁ କେମିତି କରିପାରିବି? ଆଉ 2 ଦିନ ଭିତରେ ତାଙ୍କ ଘର ଫ୍ୟାମିଲି କ'ଣ ମୋତେ ଏତେ ଜାଣିଗଲେ ଯେ ମୁଁ ଏତେ ଖରାପ ବୋଲିକା? ସେଇଟା ହେଉଛି ଏକଦମ ମିଛ। ଯେହେତୁ କି ସେ ମୋତେ ରାତିରେ ମାନେ ବହୁତ ସାରା କଥା କହିକି ଯେଉଁ ଧମକେଇଲେ, ତ ମୁଁ କାନ୍ଦି କାନ୍ଦି, ମୁଁ ଡରିକି, ମାନେ ମୋ ଜୀବନ ରକ୍ଷା କରି ମୁଁ ମୋ ଘର ଲୋକଙ୍କୁ ଫୋନ୍ କରିଥିଲି। ଆଉ ଯେହେତୁ ମୋତେ ବହୁତ ସାରା କହିକି ଧମକେଇଲେ, ମାନେ କହିଲେ ମାରିଦେବି, ଇଏ କରିବି, ସେ କରିବି, ସେଥିପାଇଁ ମୁଁ ଦୁଆର ଦେଇକି ମୁଁ ମୋ ଘର ଲୋକଙ୍କ ସହିତ କଥା ହେଉଥିଲି। ଯେହେତୁ କି ସିଏ ଭାବିଲେ ଯେ ମୁଁ ଏମିତି ମୋ ଭିଣେଇଙ୍କ ସହିତ କଥା ହେଉଛି ବୋଲି, ଯେଉଁଟାକି ଏକଦମ ମିଛ। ମୋ ଭଉଣୀ ତ ଯେଉଁଠି ମ୍ୟାରେଜ୍ କରିନାହାନ୍ତି, ମୋ ଭିଣେଇ ଆସିବେ ହିଁ କେଉଁଠୁ? ତ ସେଥିଯୋଗୁଁ ମୁଁ ମୋ ଘର ଲୋକଙ୍କୁ ଫୋନ୍ କରିକି ଦୁଆର ଦେଇକି ମୁଁ ମାନେ ମୋ ବିଷୟରେ ହିଁ କହୁଥିଲି। ତ ସେ ସେଇଟାକୁ ଭାବିକି ମାନେ ଖରାପରେ ମାନେ ବଦଳେଇ ଦେଇଛନ୍ତି।
ଯେଉଁ ବଳରାମକୁ, ଯେଉଁ ତମ ଭିଣୋଇ ଥିଲେ, ଭିଣୋଇ ତମ ବଳରାମକୁ ନେତା ମନ୍ତ୍ରୀଙ୍କ ନାଁ ନେଇକି ଧମକେଇଥିଲେ, ସେଇଟା କ'ଣ ସତ?
ସେଇଟା ହେଉଛି ଏକଦମ ମିଛ। ବହୁତ ମିଛ କହୁଛନ୍ତି ସିଏ। ଯେହେତୁ କି ଆମେ ଦୁଇ ଭଉଣୀ, ସିଏ ହେଉଛନ୍ତି ବଡ଼, ମୁଁ ହେଉଛି ସାନ। ତ ଯେଉଁ ମୋ ଭଉଣୀ ବଡ଼ ମ୍ୟାରେଜ୍ ହିଁ କରିନାହାନ୍ତି, ତ ମୋ ଭିଣେଇ ଆସିଲେ ହିଁ କେଉଁଠୁ? ସିଏ ଯେହେତୁ ମୋ ଦିଦିଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ନାଁରେ ବି ବହୁତ ସାରା ବଦନାମ କରିଛନ୍ତି। ଯେହେତୁ କହୁଛନ୍ତି ଭିଣେଇ ଭିଣେଇ, ଯେଉଁଟାକି ମିଛ କଥା। ମୋ ଲାଇଫ୍ ନଷ୍ଟ ହେଉଛି, ତା ସାଙ୍ଗରେ ତାଙ୍କ ଲାଇଫ୍ ବି ନଷ୍ଟ କରିଦେଉଛନ୍ତି ଏତେ ବଡ଼ ମିଛ କଥା କହିକି। ମୁଁ ମୋ ଘର ଲୋକ ହିଁ ଫୋନ୍ କରିଥିଲି। ତାଙ୍କ ସହିତ ମୋର କିଛି ଏଫଆଇଆର୍ ନେଇକି କିଛି ବି ମାନେ ରିଲେସନ୍ ନାହିଁ।
ତାହେଲେ ନନ୍ଦିନୀ, ତମେ ଆଗରୁ ବାହା ହେଇଥିଲ?
ଏଇଟା ହେଉଛି ଏକଦମ ମିଛ କଥା। ଯଦି ମୁଁ ବାହା ହେଇଥାନ୍ତି, ସେ ଏତେ ସାରା ଯେଉଁ କେସ୍ ଲଗାଉଛନ୍ତି ଯେ ମୋ ଭିଣେଇଙ୍କ ସହିତ ଆଫେୟାର୍ ଥିଲା, ମୋ ବୟଫ୍ରେଣ୍ଡ ଥିଲେ, ମୁଁ ଆଗରୁ ବାହା ହେଇଥିଲି। ଯଦି ମୁଁ ଆଗରୁ ବାହା ହେଇଥିଲି, ତାହେଲେ ତାଙ୍କୁ କ'ଣ ପାଇଁ ମ୍ୟାରେଜ୍ କରୁଥିଲି? ହଁ, ଆଉ ସେ ମୋତେ ନିର୍ବନ୍ଧ ନା କହିକି ସିଏ ମୋତେ କ'ଣ ପାଇଁ ଏତେ ସାରା ପ୍ଲାନ୍ କରିକି ବାହା କରେଇଲେ କୁହନ୍ତୁ? ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ଯେହେତୁ ମୁଁ ଏତେ ଏତେ କାମ ମୁଁ କେମିତି କରିପାରିବି? ଆଉ 2 ଦିନ ଭିତରେ ତାଙ୍କ ଘର ଫ୍ୟାମିଲି କ'ଣ ମୋତେ ଏତେ ଜାଣିଗଲେ ଯେ ମୁଁ ଏତେ ଖରାପ ବୋଲିକା?
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।